ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSC Vital Statistics Assistant Prelim ଏକ୍ଜାମିନେସନ୍ର cut-off analysis କରିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମାନେ ଆପଣଙ୍କୁ କେତେ ଲାଗୁଛି, କେତେ କ'ଣ କଟଅଫ୍ ରହିବ ଏଟସେଟ୍ରା। ଏବଂ ଯେଉଁମାନଙ୍କୁ ଏଇ କଟଅଫ୍ ଭିଡ଼ିଓ ଦରକାର ନାହିଁ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ। ଠିକ୍ ଅଛି, ତ ଆମେ ପ୍ରଥମେ ଦେଖିବା 31,000, ମାନେ 31,979 students ଏ ଜାଗାରେ ସକ୍ସେସଫୁଲି ଆପ୍ଲିକେସନ୍ ସବମିଟ୍ କରିଥିଲେ, ବଟ୍ ଏତିକି ପିଲା ଏକ୍ଜାମ୍ ଦେଇ ବି ନଥିବେ। ଦେନ୍ ପୋଷ୍ଟ ଯଦି ଦେଖିବା, ୟୁଆର୍ରେ ଅଛି 116, ତା ଭିତରୁ ଓମେନ୍ ହେଉଛି 40, SEBC 28, SC 39, ST 51, overall 234। ତାପରେ ଏକ୍ସ ସର୍ଭିସମ୍ୟାନ୍ ପ୍ଲସ୍ ଯେଉଁମାନେ ସ୍ପୋର୍ଟସ୍ କୋଟାରୁ ଆସିଛନ୍ତି, ସେମାନଙ୍କର I think 7 or 9 post ଅଛି। ତାଙ୍କ ରିଗାର୍ଡ଼ିଂ ମୁଁ କିଛି ବି କହିପାରିବିନି, ଆଇଡ଼ିଆ ନାହିଁ ମୋର। ତ ଏଇଥିରେ ଆମେ ଦେଖିବା ବର୍ତ୍ତମାନ। ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ଫାର୍ଷ୍ଟ ଡେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଥିଲା, ସେମାନଙ୍କୁ ଗୋଟେ ଝଟକା ଲାଗିଥିବ ଯେତେବେଳେ ସେ ସିଏ ଜାଗାରେ ଜିକେ ଦେଖିଥିବେ। ତ ସେଟା ଓଭିୟସଲି ଗୋଟେ ଇମ୍ପାକ୍ଟ ପଡ଼ିବ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, କମ୍ୟୁନିଟି ପୋଷ୍ଟ ମୁଁ ଦେଲାବେଳେ ଆପଣମାନେ ଯାହା ବି ଇନଫର୍ମେସନ୍ ଦେବେ ସେଥିରେ, ସେଇ ହିସାବରେ ମୁଁ ପ୍ରେଡିକ୍ଟ କରିବି ମୋଷ୍ଟଲି। ଆପଣ ଯଦି ଭୁଲ ଦେବେ, ମୋ ପ୍ରେଡିକ୍ସନ୍ ବି ଭୁଲ ରହିବ। ତ ଗୋଟେ ରିକ୍ୱେଷ୍ଟ, ଆଟଲିଷ୍ଟ ମୁଁ ତ ଆପଣଙ୍କ ସହିତ ଅନେଷ୍ଟ ଅଛି, ଆପଣମାନେ ବି ମୋ ସହିତ ଅନେଷ୍ଟରେ ରୁହନ୍ତୁ, ସେତିକି ରିକ୍ୱେଷ୍ଟ କରିବି। ଦେନ୍ ନର୍ମାଲାଇଜେସନ୍ କଥା ଯଦି ଆମେ କହିବା, ମୁଁ ଚାରିଟା ଯାକ ସିଫ୍ଟ ଦେଖିଲି, ହାର୍ଡ଼ଲି 1-2 ଡିଫରେନ୍ସ ଆସିବ ମାର୍କସର ଯଦି ନର୍ମାଲାଇଜେସନ୍ କରାଗଲା ତ। କ'ଣ ପାଇଁ ନା ଗୋଟେ ଗୋଟେ ସିଫ୍ଟରେ କ୍ୱେଶ୍ଚିନ୍ ଟିକେ ଭଲ ଥିଲା, ଆଉ ଗୋଟେ ମାନେ ଭଲ ଥିଲା ଇନ୍ the sense 18-20 ଏମିତି ଡିଫରେନ୍ସ ଟାଇପ୍ର, ଠିକ୍ ଅଛି। ମାନେ ଯଦି ଲେଭେଲ୍ ଅପ୍ ମୁଁ କରିବି, ଡିଫରେନ୍ସ ଥିଲା, କିମ୍ବା 19-20 ଯେଉଁଟାକି ବି କୁହାଯାଏ, ସେଇ ଟାଇପ୍ର ଡିଫରେନ୍ସ ଥିଲା। କିନ୍ତୁ ଆଉ ଗୋଟେ ଜିନିଷ ବି ଆପଣମାନେ ମାର୍କ କରିଥିବେ, ମ୍ୟାନେଜ୍ କରାଯାଇଥିଲା ଚାରିଟା ଯାକ ସିଫ୍ଟକୁ। କେମିତି? ମନେକର ଗୋଟେ ସିଫ୍ଟରେ ଜିକେ ଟିକେ କଷ୍ଟ ଆସିଥିଲା, ତ ସେଇ ସିଫ୍ଟରେ ମ୍ୟାଥମେଟିକ୍ସ ଟିକେ ଇଜି ଆସିଥିଲା। ଅଦର ସିଫ୍ଟରେ ଯଦି ଜିକେ ଇଜି ଆସିଥିଲା ଟିକେ ଟିକେ, ଦେନ୍ ମ୍ୟାଥମେଟିକ୍ସକୁ ସେଇ ହିସାବରେ ମ୍ୟାନେଜ୍ କରାଯାଇଥିଲା। ଗୋଟେ ସିଫ୍ଟରେ ମନେକର ଜିକେ ହାର୍ଡ଼ ଆସିଥିଲା, ତ ଏଇଥିରେ ଜିକେ ଟିକେ ମଡରେଟ୍ ଲେଭେଲ୍ ଆସିଥିଲା। ଏଇଥିରେ ଯଦି ମ୍ୟାଥମେଟିକ୍ସ ଇଜି ଲେଭେଲର ଥିଲା, ତାହେଲେ ଏଥିରେ ମ୍ୟାଥମେଟିକ୍ସ ଇଜି ଟୁ ମଡରେଟ୍ ଆଡ଼କୁ ଟିକେ ଥିଲା, ମାନେ ମଡରେଟ୍ ବି କହିବାନି, ଟାଇମ୍ ଟେକିଂ କହିବା, ଠିକ୍ ଅଛି। ତ ଆଉ ଗୋଟେ ପୋଷ୍ଟ ବି ମୁଁ କରିଥିଲି ଯେ କେତେ ଟାଇମ୍ ସିଲେକ୍ସନ୍ କରାଯିବ, ଯେଉଁଟାକି ମୋତେ ବି ଜଣା ନାହିଁ, ମେନସନ୍ ବି କରାଯାଇନଥିଲା, ତ ସେଥିପାଇଁ ମୁଁ ପଚାରିଲି। ତ ମାକ୍ସିମମ୍ ଜଣ କହିଲେ 5 ଟାଇମ୍ସ, ବଟ୍ 10 ଟାଇମ୍ସ ବି ହେଇପାରେ, ଠିକ୍ ଅଛି। କ'ଣ ପାଇଁ ନା ୟା ପରେ ମେନ୍ ଅଛି, ମେନ୍ ପରେ ପୁଣି କମ୍ପ୍ୟୁଟର ଟେଷ୍ଟ ଅଛି, ତ 10 ଟାଇମ୍ସ ବି ହେଇପାରେ। ବଟ୍ ଆପଣମାନେ ହିଁ ସମସ୍ତେ ମାକ୍ସିମମ୍ 5 ଟାଇମ୍ସର କଥା କହିଲେ, ସେଥିପାଇଁ ଆମେ 5 ଟାଇମ୍ସ ହିସାବରେ ପ୍ରେଡିକ୍ସନ୍ କରିବା, ଠିକ୍ ଅଛି। ତ ସବଜେକ୍ଟ ହିସାବରେ first arithmetic, then DI, then reasoning, GK, computer. GK, CA ଦୁଇଟାକୁ ମିଶେଇକି କମ୍ପ୍ୟୁଟର। ତ ମାକ୍ସିମମ୍, ମିନିମମ୍, କମ୍ୟୁନିଟି ପୋଷ୍ଟକୁ ଛାଡ଼ିଦେଲେ ମୁଁ ବି କ୍ୱେଶ୍ଚିନ୍ ଦେଖିଲେ, ଦେଖନ୍ତୁ, ଜଣଙ୍କର ଯେତିକି ନଲେଜ ଥିବ, ସେ ସେଇ ହିସାବରେ କ୍ୱେଶ୍ଚିନ୍କୁ ସେ କହିବ ଯେ କ୍ୱେଶ୍ଚିନ୍ଟା କେତେ ହାର୍ଡ଼। ଗୋଟେ ଟପର ପିଲାକୁ ତୁମେ ଯାଇକି ପଚାରିବ ଯଦି କ୍ୱେଶ୍ଚିନ୍ କେମିତି ଥିଲା, ସେ କହିବ ଇଜି ଥିଲା। ଟିକେ ମିଡ଼ିୟମ୍ ଧରଣର ପିଲାକୁ ପଚାରିଲେ ସେ କହିବ ମଡରେଟ୍ ଥିଲା। ଏଇ ଟାଇପ୍ର କଥା। ତ ସମସ୍ତଙ୍କର ନଜରିଆ ସେମ୍ ନଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରେ, କିଛି ଜଣଙ୍କ ସହିତ ଟେଲିଗ୍ରାମରେ ଡାଇରେକ୍ଟଲି ଚାଟ୍ସରେ ପଚାରେ କେତେ କ'ଣ ଆଟେମ୍ପ୍ଟ କରିଛ, କ'ଣ ନାହିଁ ବୋଲି। ତ ସେଇ ହିସାବରେ କିଛିଟା ଜଜେସ୍ ଏବଂ ମୁଁ ନିଜେ କ୍ୱେଶ୍ଚିନ୍ ଦେଖିକି କିଛିଟା ଜଜେସ୍ କରିକି ପ୍ରେଡିକ୍ସନ୍ କରୁଛି। ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, 100% ଭୁଲ ବି ହେଇପାରେ, ଠିକ୍ ଅଛି, 100% ଭୁଲ ବି ହେଇପାରେ। ଆଉ ଯେଉଁମାନେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି ମୋତେ, ସେମାନେ ଭିଡ଼ିଓକୁ ପଜିଟିଭ୍ ୱେରେ ହିଁ ନେବେ ଓଭିୟସଲି। ଆରିଥମେଟିକ୍ ଯଦି ଦେଖିବା, ମୁଁ ଇଜି ଥିଲା କ୍ୱେଶ୍ଚିନ୍। ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଏମିତି ଦେଖିବା ସବୁ ସିଫ୍ଟରେ ଯେଉଁଟାକି ଟିକେ ଭଲ ପଡ଼ିଥିଲା। ଅଦରୱାଇଜ୍ କହିବାକୁ ଗଲେ ମାକ୍ସିମମ୍ ଜିନିଷ ଯଦି ଦେଖିବା, ଇଜି ଥିଲା କ୍ୱେଶ୍ଚିନ୍। ତ ଜଣେ ମାକ୍ସିମମ୍ 25ରୁ 24, 23 ବି କରିପାରିବ, ତ ମୁଁ 23 ରଖୁଛି। ମିନିମମ୍ ତ ଜଣକୁ 20ରୁ 21 କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ତ ଏଇଟାକୁ ମୁଁ 22 ହିଁ ରଖୁଛି। ମ୍ୟାଥମେଟିକ୍ସରେ ଯଦି ଆପଣ ସ୍କୋର କଲେନି, then it will be issue, ଠିକ୍ ଅଛି। ତ 22। ଦେନ୍ ଡିଆଇ ଯଦି ଦେଖିବା, ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିଆଇ ଉପରେ ମାକ୍ସିମମ୍ ଦେଖିବାକୁ ମିଳୁଥିଲା।
ମାନେ କାଇଣ୍ଡ ଅଫ୍ କରିପାରିଲା ଭଳିଆ। ଯେଉଁମାନେ DI ଟିକେ ଟିକେ ପ୍ରାକ୍ଟିସ୍ କରିଥିବେ, ସେମାନେ ସେ DI ଗୁଡ଼ିକୁ ଦେଖିକି ସାଙ୍ଗେ ସାଙ୍ଗେ ଅବଜର୍ଭ କରିପାରିବେ। DIରେ ଟାଇମ୍ ଟେକିଂ ଥିଲା କ'ଣ ନା ଅବଜର୍ଭ କରିବା। ହଠାତ୍ ଅବଜର୍ଭ କରିଦେବେ ଯଦି ଆନ୍ସର୍ ବାହାର କରିଦେବେ, ଯଦି ଅବଜର୍ଭ କରି ନ ପାରିଲେ ଦେନ୍ ଆନ୍ସର୍ ବାହାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାଇଣ୍ଡ ଅଫ୍ ସେଇଟା। ତାପରେ କମ୍ପ୍ୟୁଟରରେ ଶୋ କରିବାଟା ଅଲଗା, ତାପରେ ହାତରେ ଧରିଥିବେ OMRରେ ଯଦି ପେପର କ୍ୱେଶ୍ଚିନ୍ ପେପରରେ କରିବେ ସେଟା ଡିଫରେଣ୍ଟ, ଠିକ୍ ଅଛି। ତ DI ବି ଯଦି ମୁଁ କହିବି ମାକ୍ସିମମ୍ ଜଣେ 23 ମାର୍କସ୍ ଆରାମସେ କରିପାରିବ। ଆଉ ଯଦି ମୁଁ ଲେସ୍ କରିବି 21 କ୍ୱେଶ୍ଚିନ୍ ତ ଆରାମସେ କରିପାରିବ DI, ଯଦି ବି ଦୁଇଟା ତିନିଟା ଛାଡ଼ିଲା ତ। ରିଜନିଂରେ କିଛି ବି ଶୁଣାଯିବନି, ମାକ୍ସିମମ୍ 23, ମିନିମମ୍ ବି 23 ଆପଣଙ୍କୁ କରିବାକୁ ହିଁ ପଡ଼ିବ ରିଜନିଂ କ୍ୱେଶ୍ଚିନ୍। ଯଦି ବି ଗୋଟେ ଯୋଡ଼େ ଛାଡ଼ିଦେଲେ ତ ଓକେ ଫାଇନ୍, ଠିକ୍ ଅଛି। ତାପରେ ଜିକେ ସରପ୍ରାଇଜିଂ ଥିଲା ମୋଷ୍ଟ ସମସ୍ତଙ୍କ ପାଇଁ, ସମସ୍ତେ ପ୍ରିପାରେସନ୍ କରି ବି ନଥିଲେ। ତ ଜିକେ ହିସାବରେ ଯଦି ମୁଁ ଦେଖିବି କ୍ୱେଶ୍ଚିନ୍ ହାର୍ଡ଼ ବି ଆସିଥିଲା। ମୁଁ ଯେତେବେଳେ ଭିଡ଼ିଓ କରିଥିଲି କହିବି ଥିଲି, ଇଜି କ୍ୱେଶ୍ଚିନ୍ ବି ଥିଲା, ମଡରେଟ୍ ବି ଥିଲା, ହାର୍ଡ଼ ବି ଥିଲା। ତ ମାକ୍ସିମମ୍ ଜଣେ 17ଟା କରୁ, ମିନିମମ୍ ତ 14-15ଟା କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କମ୍ପ୍ୟୁଟରରେ ଯଦି ଦେଖିବା କ୍ୱେଶ୍ଚିନ୍ ଏଇଟା ବି ଭଲ ଆସିଥିଲା କହିବାକୁ ଗଲେ, ମିଡ଼ିୟମ୍ ଧରଣର କ୍ୱେଶ୍ଚିନ୍ ଆସିଥିଲା, ଇଜି ବି ଆସିଥିଲା, ମିଡ଼ିୟମ୍ ବି ଆସିଥିଲା। ଗୋଟେ ଗୋଟେ ଏମିତି ହାର୍ଡ଼ କ୍ୱେଶ୍ଚିନ୍ କହିବା ନା, ଅଦରୱାଇଜ୍ ଇଜି ଆଉ ମଡରେଟ୍ ଲେଭେଲର। ତ କମ୍ପ୍ୟୁଟରରେ 17 ଜଣେ ମାକ୍ସିମମ୍ କରୁ, ମିନିମମ୍ 13 କରୁ, ଠିକ୍ ଅଛି। ଏଇ ଜାଗାରେ ଗୋଟେ ଜିନିଷ ମାର୍କ କରିବେ, ସମୁଦାୟ 234 ପିଲା ଅଛନ୍ତି। ଯଦି ଆମେ ଏହାର 5 ଟାଇମ୍ସ ଦେଖିବା, 200 ହେଲେ 1000, ଇଏ ହେଇଯିବ 170, ତ ଇଏ ହେଉଛି 1170। 1170 ପିଲା ପାଖାପାଖି ନିୟରଲି ସିଲେକ୍ଟ ହେବେ। ଯଦି UR କଥା କେବଳ ଦେଖିବା, 116 ଅଛନ୍ତି, ୟାର 5 ଟାଇମ୍ସ ମାନେ 580 ପିଲା ସିଲେକ୍ଟ ହେବେ URରେ। ଏ ଜାଗାରେ ମୁଁ କେବଳ URର କଟଅଫ୍ କହୁଛି, ତା ଅର୍ଥ ନୁହଁ ଯେ ମୁଁ SC, BC, SC ଏବଂ STକୁ ଇଗ୍ନୋର କଲି, ନୋ, ଏମାନେ ସମସ୍ତେ UR କାଟେଗୋରୀରେ ଆସିପାରିବେ। ଆଉ ଏ ଜାଗାରେ କେହି ବି ସ୍ପେସିଫିକ୍ ମାନେ କାହା ପାଇଁ ଏଇଟା ନୁହଁ, ଏଇଟା କେବଳ ସମସ୍ତଙ୍କ ପାଇଁ, ସମସ୍ତେ ଏ ଜାଗାରେ ଆସିପାରିବେ, ଓମେନ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଯେକୌଣସି ବି କ୍ୟାଟେଗୋରୀରେ ହୁଅନ୍ତୁ, ସମସ୍ତେ ଏଠିକି ଆସିପାରିବେ। ତ ଏଇଟା ହେଉଛି ପ୍ରପର କାଇଣ୍ଡ ଅଫ୍ ଆମେ ୟାର ଆନାଲିସିସ୍ କରିବାଟା ବେଟର। ତ UR ଯଦି ଦେଖିବା ମିନିମମ୍ ଆଣ୍ଡ ମାକ୍ସିମମ୍, ମିନିମମ୍ ଯଦି ଦେଖିବା, ବହୁତ ଜଣ ତ କହୁଛନ୍ତି କାହାର 105 ଅଛି, କାହାର 115 ଅଛି, କିଏ କହୁଛି 117, କିଏ କହୁଛି 90 ସମଥିଙ୍ଗ, ଏମିତି ମୁଁ ସବୁ ଦେଖିକି ହିଁ କହୁଛି। ତ ମିନିମମ୍ ଯଦି ଦେଖିବା 22, 21, 2 3 3 6 5 11 3 12 1 3 4 5 6 7 8 9, 92 ମିନିମମ୍ ତ 92 ରଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ମୁଁ ଆଶା କରୁଛି ମୋ ପ୍ରେଡ଼ିକ୍ସନ୍ ଭୁଲ ହଉ, କଟଅଫ୍ ଆହୁରି କମ୍ ଯାଉ, ବହୁତ ଜଣ ସିଲେକ୍ଟ ହୁଅନ୍ତୁ। ଆଉ ୟାଠୁ ବି ମୁଁ ଅଧିକ ଆଶା କରୁଛି ଯେ 10 ଟାଇମ୍ ସିଲେକ୍ସନ୍ ହଉ। ଆଉ ମୋତେ ବି ଟିକେ ଲାଗୁଛି ଯେ 10 ଟାଇମ୍ସ ହିଁ ନେବ, ପାଖାପାଖି 2000 ପ୍ଲସ୍ ପିଲାଙ୍କୁ ନେବ। କ'ଣ ପାଇଁ ନା ମେନ୍ ଏକ୍ଜାମିନେସନ୍ ହେବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ, ଯଦି ପିଲାଙ୍କୁ କାଟିବ ସେଇଥିରୁ ହିଁ ସେ କାଟିବ ନା। ତ ମୋତେ ଲାଗୁଛି 10 ଟାଇମ୍ସ ନେବ, ଦେଖାଯାଉ, ଠିକ୍ ଅଛି। ତ ଯଦି ମ୍ୟାକ୍ସିମମ୍ ଦେଖିବ 23 23 46 ପ୍ଲସ୍ 23 69 ପ୍ଲସ୍ ଇଏ ଯାଉଛି 86, ଦେନ୍ 17, କେତେ ହେଲା 103। ତ ମୋ ହିସାବରେ ମାକ୍ସିମମ୍ 103, ମିନିମମ୍ଟା ହେଉଛି 92। ଏଇଟା 92 ମୁଁ କେଉଁ ପ୍ଲସ୍ ମାଇନସ୍ ଭୁଲ କଲି ନା କ'ଣ? 2 3 3 6 5 11 3 14, ମୁଁ ଏଇଟା ଭୁଲ କରିଛି। 3 2 5 6 7 8 9, 94, ଠିକ୍ ଅଛି। 94 103 ମୁଁ ଗ୍ୟାପ୍ ରଖିଛି 9ର। ଆଉ ଯଦି ବି 1 2 ମାର୍କ ଏପଟ ସେପଟ ହେଲା, ୟା ଭିତରେ ହିଁ ଲାଏ କରିବ ବୋଲି ମୁଁ ଆଶା କରୁଛି। ମାକ୍ସିମମ୍ 103 ଆଣ୍ଡ ମିନିମମ୍ 94, ଠିକ୍ ଅଛି। ଇଏ କେବଳ 5 ଟାଇମ୍ସକୁ ନେଇକି ମୁଁ କହୁଛି। ଯଦି 10 ଟାଇମ୍ସକୁ କନସିଡର କରାଯାଏ ତାହେଲେ ପ୍ରାୟତଃ ବହୁତ ପିଲା ସିଲେକ୍ଟ ହେବେ। ମୁଁ ଯଦି ଉଦାହରଣ ଦେବି ଷ୍ଟେନୋରେ 10 ଟାଇମ୍ସ ପିଲାଙ୍କୁ ନିଆଯାଇଛି, ବହୁତ ପିଲା ସିଲେକ୍ଟ ହେଇଛନ୍ତି, ବହୁତ ମାନେ ବହୁତ, ଠିକ୍ ଅଛି। ସିମିଲାରଲି ଯଦି 10 ଟାଇମ୍ସ ନିଆଗଲା, ବହୁତ କଟଅଫ୍ କମ୍ ଯିବ ଆଉ ବହୁତ ଜଣ ସିଲେକ୍ଟ ବି ହେବେ। ତାପରେ ଯଦି ଆମେ କନସିଡର କରିବା ଓମେନ୍ କେସେସ୍, ଯଦି URର କଟଅଫ୍ ଗଲା ଧରିନିଅ 100 ଗଲା, ତାହେଲେ ଓମେନ୍ର 95ରୁ 94 ଆରାଉଣ୍ଡ ଆସିବ, 5-6 ଡିଫରେନ୍ସ ଆସିବ। SC BC ଯଦି ଆମେ କମ୍ପେୟାର କରିବା, ତାହେଲେ ଯଦି କଟଅଫ୍ 100 ଗଲା URର, ତାହେଲେ SC BCର 99 କିମ୍ବା 98 ହାଏଷ୍ଟ, ମାନେ ଯଦି ଏପଟ ସେପଟ ହେବ, ୟାଠୁ ବେଶୀ ଦୂର ନାହିଁ, ଠିକ୍ ଅଛି। ତାପରେ ଯଦି SC ଦେଖିବା 10 SC, ଏଇଟା ମୁଁ ମେଲ୍ କଥା କହୁଛି, SC ଯଦି ଦେଖିବା ଆରାଉଣ୍ଡ 10 ଟୁ 12 ଡିଫରେଣ୍ଟ ଆସିବ। ଯଦି ST ଆମେ ଦେଖିବା, ତାହେଲେ ଇଏ ଆସିଯିବ ପ୍ରାୟତଃ 15ରୁ 17 କିମ୍ବା 18 ଡିଫରେନ୍ସ, ମେଲ୍ କଥା ମୁଁ କହିଲି। ଆଉ ସେଇ ହିସାବରେ ଆପଣ ଓମେନ୍କୁ ସେଇଥିରୁ 5ରୁ 6 ମାଇନସ୍ କରିକି ଦେଖିବେ ମେଲ୍ କାଟେଗୋରୀରୁ। ଠିକ୍ ଅଛି, ସବୁ କ୍ଷେତ୍ରରେ ST ହଉ, SC ହଉ, SEBC ହଉ। ତ ଏଇ ଜାଗାରେ ସରି କହୁଛି ସମସ୍ତେ, ମାନେ ସେମାନଙ୍କୁ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଆଣ୍ଡ ସ୍ପୋର୍ଟସ୍ କୋଟାରେ ଯାଉଛନ୍ତି, ତାଙ୍କ ପାଇଁ ମୋର ଏତେ ଆଇଡ଼ିଆ ନାହିଁ। ଠିକ୍ ଅଛି, ତ ଆପଣଙ୍କର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ ଆପଣଙ୍କୁ କେତେ ଲାଗୁଛି କଟଅଫ୍ ଯାଇପାରିବ ବୋଲି। ଠିକ୍ ଅଛି, thank you for watching and best of luck to all.